ଏବେ ଆସନ୍ତୁ ନଜର ପକାଇ ନେବା ସାରା ଓଡ଼ିଶା ଉପରେ। ନବରଙ୍ଗପୁର ଜିଲ୍ଲା ରାଇଖର ବ୍ଲକ ଖୁଡ଼କୁ ଆଶ୍ରମ ବିଦ୍ୟାଳୟରେ 40ରୁ ଅଧିକ ଛାତ୍ରଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ରାତିରେ ଖାଦ୍ୟ ଖାଇସାରିବା ପରେ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀ। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ପରେ ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ହାତ ଉରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଏଟିଏମ୍ଓ ଏବଂ ଫୁଡ୍ ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚି ଖାଦ୍ୟ ଏବଂ ପାଣିର ନମୁନାକୁ ସଂଗ୍ରହ କରିଛନ୍ତି। ଭାରତ ସରକାରଙ୍କର ମିଶନ ଅନ୍ତ୍ୟୋଦୟ ଯୋଜନାରେ ସାରା ଦେଶରେ 50,000 ଗ୍ରାମ ପଞ୍ଚାୟତକୁ ଦାରିଦ୍ର୍ୟ ମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର 1342ଟି ଗ୍ରାମ ପଞ୍ଚାୟତ ବି ସାମିଲ ହୋଇଛି। ସେଥିପାଇଁ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଏଥିରେ ପଞ୍ଚାୟତ ବିଭାଗ ପକ୍ଷରୁ ଆରମ୍ଭ କରି ପାଞ୍ଚଟି ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ବିବାଦ। ଗତକାଲି ବ୍ଲକ ନିର୍ବାଚନ ସମୟରେ କଂଗ୍ରେସ ଏବଂ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ବେଳେ 12 ଜଣ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ତେବେ ସମସ୍ତ କଂଗ୍ରେସ କର୍ମୀଙ୍କୁ ଖଲାସ କରିବା ଦାବି ନେଇ ଆଜି ଗୋବିନ୍ଦପାଲିଠାରେ ଜାତୀୟ ରାଜପଥ ଅବରୋଧ କରିଛି କଂଗ୍ରେସ ଦଳ। ଫଳରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ଜୟପୁର ମାଲକାନଗିରି ରାସ୍ତାରେ ସମସ୍ତ ଯାନବାହନ ଚଳାଚଳ ଠପ୍ ରହିଛି। ସେପଟେ ମାଲକାନଗିରି ଥାନାକୁ ଅଣାଯାଇଥିବା ସମସ୍ତ କଂଗ୍ରେସ କର୍ମୀ ମାଲକାନଗିରି ଥାନା ଭିତରେ ଅନଶନ ଆରମ୍ଭ କରିଛନ୍ତି। ନାରାୟଣପାଟଣା ବ୍ଲକ ଉପାଧ୍ୟକ୍ଷ ପଦକୁ ନେଇ ବ୍ଲକରେ ଚାପା ଉତ୍ତେଜନା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଏବଂ ପରାଜିତ ପ୍ରାର୍ଥୀଙ୍କ ମଧ୍ୟରେ ହାତାହାତି ହୋଇଛି। ଫଳରେ ଉଭୟ ପୋଲିସ ଏବଂ କର୍ମଚାରୀ, ପରାଜିତ ପ୍ରାର୍ଥୀଙ୍କ ସମର୍ଥକମାନେ ଆହତ ହୋଇଛନ୍ତି। ତଳଗୁମାଣ୍ଡି ପଞ୍ଚାୟତ ମହିଳା ସମିତି ସଭ୍ୟା ଏବଂ ସମର୍ଥକଙ୍କୁ ମାଡ଼ ମରାଯାଇଥିବା ନେଇ ପୋଲିସ ବିରୋଧରେ ପ୍ରାର୍ଥୀଙ୍କ ସମର୍ଥକମାନେ ଥାନାରେ ଏତଲା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପଟିଲୋ ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଗତକାଲି ରାତିରେ 3 ଜଣ ଦୁର୍ବୃତ୍ତଙ୍କ ପଟିଲୋ ଗାଁର ବିଷ୍ଣୁଚରଣ ରାଉତଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ। ବୋମାମାଡ଼ରେ କିଛି କ୍ଷତି ହୋଇନଥିଲେ ମଧ୍ୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ନିର୍ବାଚନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗୋଲାମୁଣ୍ଡା ଅଞ୍ଚଳରୁ 12 ଜଣ ନାବାଳିକାଙ୍କୁ ବାହାରକୁ ଚାଲାଣ କରାଯାଉଥିବା ବେଳେ ପୁଲିସ ସେମାନଙ୍କୁ ଉଦ୍ଧାର କରିଛି। ଏହା ସହିତ 3 ଜଣ ଦଲାଲଙ୍କୁ ମଧ୍ୟ ଅଟକ ରଖିଛି। ଏହି 3 ଦଲାଲ ନାବାଳିକାଙ୍କୁ ତ୍ରିପୁରାକୁ ନେଇ ଟ୍ରେନ୍ ଯୋଗେ ଚାଲାଣ କରୁଥିବା ବେଳେ କେସିଙ୍ଗା ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ତେବେ ଏହି ଘଟଣାରେ ଜଣେ ମହିଳା ଦଲାଲ ସାମିଲ ଥିବା ସୂଚନା ଦେଇଛି ପୋଲିସ। ତେବେ ଅଧିକ ଖୋଳତାଡ଼ ପାଇଁ ଦଲାଲଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଯାଜପୁର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଆରମ୍ଭ ହୋଇଛି କୁମ୍ଭମେଳା। ଗତକାଲି ଗୋନାସିକାରୁ ଆସିଥିବା ବୈତରଣୀ ଜଳ ପହଞ୍ଚିବା ପରେ ସନ୍ଧ୍ୟାରେ ବୈତରଣୀ କୂଳରେ ଆଳତୀ ସମ୍ପନ୍ନ ହୋଇଥିଲା। ଆଜି ସକାଳେ ଅଗ୍ନି ନିମଜ୍ଜନ ହୋଇ ଘଟ ସ୍ଥାପନ ହୋଇ ବିଶ୍ୱଶାନ୍ତି ମହାଯଜ୍ଞ ଜାରି ରହିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ସାଧୁସନ୍ଥଙ୍କର ସମାଗମ ଲାଗିଛି। ଏହା ସହିତ ଆଧ୍ୟାତ୍ମିକ ଆଲୋଚନା ଏବଂ ସାହିତ୍ୟ ଚର୍ଚ୍ଚା ମଧ୍ୟ ଚାଲିଛି। ଆସନ୍ତାକାଲି ମହାବାରୁଣୀ ଯୋଗ ଥିବା ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ରହିଛି। ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିଥିବା ନିଷ୍ପତ୍ତିକୁ ବିରୋଧ କରିଛି ସୋସିଆଲିଷ୍ଟ କମ୍ୟୁନିଷ୍ଟ ପାର୍ଟି। ଆଜି ଏନେଇ କଟକ ରାଣୀହାଟ ଛକ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ବିଦ୍ୟୁତ୍ ସେବା ଘରୋଇକରଣ ବନ୍ଦ ଦାବି କରିଛି ଦଳ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସାଉଥକୋ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ମରଣା ନୀତିକୁ ବନ୍ଦ କରିବା ପାଇଁ ଦାବି କରିଛି ଦଳ। ଖରାଦିନରେ ଲୋକେ ଅଘୋଷିତ ବିଦ୍ୟୁତ୍ କାଟର ଶିକାର ହେଉଥିବା ବେଳେ ଏବେ ପୁଣି ବିଦ୍ୟୁତ୍ ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତେବେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତ୍ୟାହାର ନହେଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିଜେପି ଧମକ ଦେଇଛି। ଡ୍ୟୁଟି ସମୟରେ ଡାକ୍ତରଙ୍କୁ ସୁରକ୍ଷା ଦାବିରେ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ। କଟକ ଏସ୍ସିବି ମେଡିକାଲର ଜୁନିୟର ଡାକ୍ତର ସଂଘ ଆଜି କଳା ବ୍ୟାଚ୍ ପିନ୍ଧି ହସ୍ପିଟାଲରେ କାମ କରିଛନ୍ତି। ଏହା ସହିତ ଆଜି ସନ୍ଧ୍ୟାରେ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ଏସ୍ସିବି ଜୁନିୟର ଡାକ୍ତର ସଂଘର କର୍ମକର୍ତ୍ତା କହିଛନ୍ତି। ଦେଶବ୍ୟାପୀ କାମ କରୁଥିବା ସବୁ ଡାକ୍ତରଙ୍କୁ ଡ୍ୟୁଟି ସମୟରେ ସୁରକ୍ଷା ଯୋଗାଇ ଦେବାକୁ ସଂଘ ଦାବି କରିଛି। ମହାରାଷ୍ଟ୍ରରେ ଘଟିଥିବା ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଡ୍ୟୁଟି ସମୟରେ ଡାକ୍ତରଙ୍କୁ ସୁରକ୍ଷା ନ ମିଳିଲେ ରୋଗୀ ସେବା ବିପର୍ଯ୍ୟସ୍ତ ହେବ ବୋଲି ସଂଘ ଚେତାବନୀ ଦେଇଛି। ଆନ୍ଦୋଳନକୁ ଓହ୍ଲାଇଛି ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲା ମନମୁଣ୍ଡା ଥାନା ଜାଲପାଲି ଗାଁର ଚାଷୀ ବଲ୍ଲଭ ଧରେଇ ଆତ୍ମହତ୍ୟା ଘଟଣାରେ ସରକାରଙ୍କ ଅପରାଗତକୁ ନେଇ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ଶାସକ ଦଳ ଚାପରେ ଜିଲ୍ଲା ପ୍ରଶାସନ ଘଟଣାକୁ ଚପାଇ ଦେଇଥିବା ଅଭିଯୋଗ କରିଛି ମହିଳା ମୋର୍ଚ୍ଚା।
ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ନମିତା ଦାସଙ୍କ ନେତୃତ୍ୱରେ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯଦି ସରକାର ବଲ୍ଲଭ ଦରେଇଙ୍କ ଆତ୍ମହତ୍ୟାକୁ ସ୍ୱୀକାର ନ କରନ୍ତି, ତେବେ ଆଗାମୀ ଦିନରେ ଆଗକୁ ଦଳ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ସପକ୍ଷ ଏବଂ ବିପକ୍ଷରେ ପୁରୀରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ଦାବିରେ ଜିଲ୍ଲା ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ନୂଆ ସ୍ୱର୍ଗଦ୍ୱାର କଥା ଚିନ୍ତା କରାନଯାଇ ଏହାର ସମ୍ପ୍ରସାରଣ କରାଯାଉ ବୋଲି ବିଜେପି ଦାବି କରିଛି। ସେପଟେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ବିରୋଧ କରିଛି ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘ। ସମ୍ପ୍ରସାରଣ ନକରି ସ୍ଥାନାନ୍ତର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ବ୍ୟବସାୟୀ ସଂଘ।